ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କପିଳେଶ୍ୱର ପାତ୍ର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଭିଡ଼ିଓଟିରେ। ଦର୍ଶକ ବନ୍ଧୁ, ଆମେ ବାଲିଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଦେଖୁନାହାନ୍ତି ଆମେ କେମିତି ଛିଡ଼ା ହେଇଛୁ। ପାର୍କିଂ କରିବାକୁ ପଡ଼ିବ ବାଲିଯାତ୍ରା ପଡ଼ିଆଠାରୁ 5 କିଲୋମିଟର ଦୂରରେ ଏବଂ ସେଠି OSRTC ଗାଡ଼ି ଆସିବ। ସେଠି ଆପଣ ଧାଡ଼ିରେ ଛିଡ଼ା ହେବେ ଏବଂ OSRTC ଗାଡ଼ିରେ ବସିକି ବାଲିଯାତ୍ରା ଦେଖିବା ପାଇଁ ଆସିବେ। ସେ ଗୋଟେ ଅଲଗା ପ୍ରକାର ମଜା। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏଠି ଲକ୍ଷ ଲକ୍ଷ ଲୋକଙ୍କର ସମାରୋହ ହୁଏ। କାହିଁକି ନା ମୋର ଯେତିକି ଛୋଟିଆ ସାଧାରଣ ଜ୍ଞାନ ଟିକେ ଅଛି, ମୁଁ ସେଇଥିରେ କହୁଛି ଯେ ସମୟ ଥିଲା ଯେଉଁଥିରେ ସାଧବ ପୁଅମାନେ ବୋଇତ ନେଇକି ଆରପାରିକି ଯାଆନ୍ତି, ସେଠି ବାଣିଜ୍ୟ କାରବାର କରନ୍ତି, ଆଉ ଏଇ ମାସରେ ସେ ସକୁଶଳେ ଆମ ଓଡ଼ିଶାକୁ ଫେରି ଆସନ୍ତି। ତେଣୁ ଏଇଠି ଗୋଟେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ପାଳନ କରାଯାଏ। ସେଇ ଦିନଠୁ ଏଇ ପରମ୍ପରା ଲାଗିକି ଅଛି, ଯେଉଁଠି ପ୍ରତ୍ୟେକ ବର୍ଷ ଏଇ ବାଲିଯାତ୍ରାରେ ଗୋଟେ ମେଳଣ ହୁଏ। ବାଲିଯାତ୍ରାରେ ଗୋଟେ ଐତିହାସିକ ବାଲିଯାତ୍ରା ହୁଏ ଏବଂ ସମଗ୍ର ପୃଥିବୀରୁ କୋଣ ଅନୁକୋଣରୁ ଏଇ ଜାଗାକୁ ଆସନ୍ତି ବୋଲି ଗୋଟେ ମାନ୍ୟତା ରହିଛି। ଆଉ ବାଲିଯାତ୍ରାରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କ ପାଖରେ ଯଦି 10 ଲକ୍ଷ ଟଙ୍କା ଅଛି, ତାହେଲେ ବାଲିଯାତ୍ରାକୁ ଆସନ୍ତୁ, ସବୁ ଜିରୋ ହେଇଯିବ।